ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ ଏବଂ ମହାନ ସଂସ୍କୃତିର ହୃଦୟର ପ୍ରତୀକ ଅଟଳବିହାରୀ ପଣ୍ଡାଙ୍କର ଅକାଳ ବିୟୋଗରେ ଗଭୀର ଶୋକପ୍ରକାଶ କରିଛନ୍ତି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ତଥା ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁ। ଶ୍ରୀ ଅଶ୍ୱିନୀ ଗୁରୁ ଏକ ଶୋକବାର୍ତ୍ତାରେ କହିଛନ୍ତି, ସ୍ୱର୍ଗତ ପଣ୍ଡାଙ୍କ ପରଲୋକରେ ସମ୍ବଲପୁରୀ କଳା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଅପୂରଣୀୟ କ୍ଷତି ଘଟିବା ସହ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଏଥିସହ ସମ୍ବଲପୁରୀ ନାଟ୍ୟ ଓ ସିନେ ଜଗତ ପାଇଁ ସ୍ୱର୍ଗତ ପଣ୍ଡାଙ୍କ ଅବଦାନ ସବୁଦିନ ସ୍ମରଣୀୟ ହୋଇ ରହିବ ବୋଲି ସ୍ୱର୍ଗତ ଗୁରୁ ତାଙ୍କର ଶୋକବାର୍ତ୍ତାରେ କହିଛନ୍ତି।